କେସ୍ରେ କ'ଣ ହୁଏ ନା, ରୋଗୀ ନିଜେ ଜାଣିପାରେନି, ସେ ଜମା ମାନନ୍ତିନି। ସେମାନେ କହନ୍ତି ଆମେ ତ ପୁରା ଭଲ ଅଛୁ, ମାନେ ପାରାନଏଡ୍ ସିଜୋଫ୍ରେନିଆ ଯେଉଁଟା କହନ୍ତି ବା ସନ୍ଦେହ ରୋଗ। ସେମାନେ ଭାବୁଥିବେ ଯେ ମୁଁ ପୁରା ଭଲ ଅଛି, ମୋତେ କାହିଁକି ଏମାନେ ରୋଗୀ ବୋଲି ଭାବୁଛନ୍ତି। ପର୍ସନାଲିଟି ଜମା ବା ନିଜର ବ୍ୟକ୍ତିତ୍ୱ ପୁରା ଡିଟୋରେଟ୍ କରିନଥାଏ। ବାହାରୁ ଦେଖିଲେ ଯଦି ଆପଣ ଆମେ ନର୍ମାଲ କଥା ହେଉଥିବେ, ସେମାନେ ଏମିତି କଥା ହେବେ ଯେ ମାନେ ଅନ୍ୟମାନେ ଭାବିବେ ଯେ ଏ ତ ପୁରା ପରଫେକ୍ଟ ଲୋକ, ଏତେ ପରିବାର ଲୋକମାନେ ୟାକୁ ଏତେ ଭୁଲ ବୋଲି କାହିଁ ଭାବୁଛନ୍ତି, ଏତେ ନେଗେଟିଭଲି କାହିଁକି ନେଉଛନ୍ତି। କିନ୍ତୁ ଆମେ ଯଦି ସାଇକେଟ୍ରିଷ୍ଟ ବା ସାଇକୋଲୋଜିଷ୍ଟ ତାକୁ ଏକ୍ଜାମିନ୍ କରି ଜାଣିବା ଯେ ଇଏ ଗୋଟେ ଦେଖିଲା ବେଳକୁ ଗୋଟେ ରୋଗ ବୋଲି ଜାଣିବା, ତାକୁ ଆମେ କହିବା ଯେ ଇଏ ଗୋଟେ ଦେଖିଲା ବେଳକୁ ସିଜୋଫ୍ରେନିଆ ରୋଗ ହେଇଛି। କାହିଁକିନା ତାଙ୍କର ମନ ଭିତରେ ଏଇ ସନ୍ଦେହ ହେବା, ଶୂନ୍ୟବାଣୀ ହେବା ଏସବୁ ଆସିଯାଇଥାଏ। ତାକୁ ରୋଗୀଟି ବହୁତ ସମୟରେ ଇଚ୍ଛା କରେନି ଯେ ଯାଇକି ଆମେ ଚିକିତ୍ସା ନେବାକୁ। ସେଥିପାଇଁ କ'ଣ ହୁଏ ନା, ପରିବାର ଲୋକ କିମ୍ବା ସମାଜର ଲୋକ ତାଙ୍କୁ ବାଧ୍ୟ କରି ଡାକ୍ତରଙ୍କ ପାଖକୁ ଆଣିବାକୁ ପଡ଼େ। ଆଣିଲା ପରେ ତାଙ୍କୁ ଆମେ ବୁଝେଇବା ଦରକାର ଯେ ତାଙ୍କ ରୋଗ ହେଇଛି। କିନ୍ତୁ ବହୁତ କେସ୍ରେ, ମୋଷ୍ଟ ଅଫ୍ the କେସ୍ରେ ସେମାନେ ବୁଝନ୍ତିନି ଯେ ଏଇଟା ଗୋଟେ ମାନସିକ ରୋଗ ବୋଲି। ରୋଗୀ ବୁଝନ୍ତି ନାହିଁ, ତାଙ୍କ ପରିବାରର ନିଜ ଲୋକ ବି ସାଙ୍ଗ କେତେ ଜଣ ମାନନ୍ତି ନାହିଁ। ତେଣୁ ଆମକୁ ଔଷଧ ଦେବାକୁ ସେତେବେଳେ ବହୁତ ପ୍ରୋବ୍ଲେମ୍ ହୁଏ। ଆମ ଔଷଧ ଦେବାକୁ ହେଲେ ତାଙ୍କୁ ମେଡ଼ିସିନ ଦେବା, ମେଡ଼ିସିନ ଦେଲା ବେଳକୁ ବହୁତ ଜଣ ରାଜି ହୁଅନ୍ତିନି। ଯଦି ରାଜି ହେବେନି ମେଡ଼ିସିନ ଖାଇବାକୁ, ତାହେଲେ ଆମେ କ'ଣ କରିବା ନା, ତାଙ୍କୁ ଔଷଧ କେତେବେଳେ ଦରକାର ପଡ଼େ, ତରକାରୀରେ ଖାଇବାରେ ମିଶେଇକି ତ ଔଷଧ ଦେବାକୁ ପଡ଼େ। ଯଦି ଯେଉଁମାନେ ଔଷଧ ବି ନ ଖାଇବେ, ଇଞ୍ଜେକ୍ଟେବୁଲ୍ ଅଛି, 15 ଦିନିଆ ମାସିକିଆ ଇଞ୍ଜେକ୍ସନ୍ ବି ଅଛି, ତାଙ୍କୁ ଦେବାକୁ ପଡ଼େ। ଏ ସବୁକୁ ଯଦି ରାଜି ହେବେନି, ବାଧ୍ୟ ହେଇକି ଆମକୁ ସେ ଜାଗାରେ ଆଡ଼ମିସନ୍ କରିବାକୁ ବି ପଡ଼ିପାରେ। କାରଣ ସିଜୋଫ୍ରେନିଆ ରୋଗୀ ବହୁତ ସମୟରେ ସୁଇସାଇଡ଼୍ ବି କରନ୍ତି। ନିଜ ପାଇଁ ସେମାନେ ହାର୍ମଫୁଲ୍ ଆଉ ସେମାନେ ଅନ୍ୟମାନଙ୍କ ପାଇଁ ବି ହାର୍ମଫୁଲ୍। ଜଣଙ୍କର ଯଦି ସନ୍ଦେହ ହେଲା, ଆପଣ ଦେଖୁଥିବେ ଖବରକାଗଜ ସବୁବେଳେ ବାହାରୁଛି, ସ୍ୱାମୀ ସନ୍ଦେହ କରି ନିଜର ସ୍ତ୍ରୀକୁ ମାରିଦେଲେ, ପିଲା ଛୁଆଙ୍କୁ ମାରିଦେଲେ, ଗୁଣିଆ ବୋଲି ଗାଁରେ ଲୋକମାନଙ୍କୁ ମାରିଦେଉଛନ୍ତି, ଡାହାଣୀ ସନ୍ଦେହ କରି ମାରୁଛନ୍ତି। ଏସବୁ ବି ଗୋଟେ ଗୋଟେ ସିଜୋଫ୍ରେନିଆ ରୋଗ ହେଇଥାଇପାରେ। ତେଣୁ ଆପଣ ଯଦି ଏତେ ସନ୍ଦେହ ହେଉଛି, ତାହେଲେ ସେ ଖାଇବେନି ଔଷଧ, ତାଙ୍କୁ ଜବରଦସ୍ତି ଫୋର୍ସିବଲି ବାଧ୍ୟ କରାଯାଇ ଆମେ ସେମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼େ। ତେଣୁ ପ୍ରଥମେ ହେଲା ଔଷଧ ଚିକିତ୍ସା, ତାକୁ ବୁଝା ବି ଯାଏ। ଯଦି ଏସବୁ ନ ହେବ, ଆମେ ଦରକାର ପଡ଼ିଲେ ବିଜୁଳି ଚିକିତ୍ସାର ବି ସାହାଯ୍ୟ ନେଇଥାଉ। ବିଜୁଳି ଚିକିତ୍ସା ବୋଲି ଆପଣ ଡରନ୍ତୁ ନାହିଁ, ଜମା 0.1 to 1 second ପାଇଁ ବି ବିଜୁଳି ଚିକିତ୍ସା ଆମେ ଦେଉ, ଯେଉଁଟା ଯଦି ଆମେ ବହୁତ ଠିକ୍ ଜଣେ ସାଇକେଟ୍ରିଷ୍ଟ ଜଣେ ଦେବେ, ସେମିତି କିଛି ଗୋଟେ ଡେଞ୍ଜରସ୍ ନୁହେଁ, ସେତେ ଡରିବାର ନୁହେଁ।
ଆମ।